ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି।
ସମୟରେ ନୀତି ବହୁଳତା ନଥିବ, ନୀତିକାନ୍ତିରେ କିମ୍ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ପର୍ଯ୍ୟବେସିତ କରି ସେଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ଏବଂ ସେବକ ବନ୍ଧୁମାନଙ୍କର ଭାଇମାନଙ୍କର ଯେଉଁ ପ୍ରସ୍ତାବ ରହିଥିଲା ଯେ ଅକ୍ଷୟ ତୃତୀୟା ପୂର୍ବରୁ ତାକୁ ଯଦି ଆମେ ସାରିପାରିବା ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ରଥଯାତ୍ରା ଯାଏଁ ଆଉ ଯିବ ନାହିଁ। କିନ୍ତୁ ପରିଚାଳନା କମିଟି କହିଲେ ଯେ କୌଣସି ହିସାବରେ ସାଲିସ କରାଯିବ ନାହିଁ, ତ୍ରୁଟି ଶୂନ୍ୟ ଭାବରେ ତାକୁ କରାଯିବ ଏବଂ ତାକୁ ଠିକ୍ ହିସାବରେ କରିବା ପାଇଁ କୁହାଯାଇଛି। ରତ୍ନଭଣ୍ଡାର ସବ୍ କମିଟିର ପରାମର୍ଶ ରହିଥିଲା ଏବଂ ମ୍ୟାନେଜିଂ କମିଟି ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଏମ୍ଆର୍ ମଠର କେସ୍ ଏବେ ହାଇକୋର୍ଟର ବିଚାରାଧୀନ ଅଛି, ମାନ୍ୟବର ଅଦାଲତଙ୍କ ବିଚାରାଧୀନ ଅଛି, ତେଣୁ ସେଇ ରୂପା ଇଟା ଯେଉଁ ସିଜ୍ ହେଇକିରି ଅଛି ତାକୁ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧୀନକୁ ଆସିବ ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ସେହି ସମ୍ପର୍କରେ ବିଗତ ଦିନରେ ଆମେ ପ୍ରସ୍ତାବ ରଖିସାରିଛୁ, ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ସେଇ ଉପରେ ଆଲୋଚନା ହେଇସାରିଛି। ତାକୁ ନିୟମ ସଙ୍ଗତ ଭାବରେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି ଏମ୍ଆର୍ ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ। ନ୍ୟାୟସଙ୍ଗତ ଭାବରେ ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ୍ ଆଡ଼ଭୋକେଟ୍ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ୍ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ୍ ରହିବ ସେଇ ହିସାବରେ କରାଯିବ। ଆମର ସମସ୍ତ ସେବାୟତ ବନ୍ଧୁମାନେ ଏବଂ ମ୍ୟାନେଜିଂ କମିଟି ମଧ୍ୟ ସାମଗ୍ରିକ ଭାବରେ ଆଉ ଗୋଟେ ପରାମର୍ଶ ଦେଲେ ଯେ ମହାପ୍ରଭୁଙ୍କର ଏବଂ ଶ୍ରୀଜୀଉମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଉ ଗୋଟେ ସେଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆଜି ଗ୍ରହଣ କରାଗଲା ଏବଂ ସେଥିପାଇଁ ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ଦାନ ଯୋଜନା କରିପାରନ୍ତି କିମ୍ବା ଗୋଟେ ଯୋଜନା ଆମେ ପ୍ରସ୍ତୁତ କରିବୁ ଯେଉଁଥିରେ କି ଶ୍ରଦ୍ଧାଳୁ ଭକ୍ତ ଏବଂ ଯିଏ ବି ଆଗ୍ରହୀ ଦାତା ଅଛନ୍ତି ସେମାନଙ୍କୁ ଆମେ ଆହ୍ୱାନ କରିବୁ ଏବଂ ଭକ୍ତମାନଙ୍କର ଆବେଗକୁ ସମ୍ମାନ ଦେଇକରି ଯେକୌଣସି ଧନୀ ନିର୍ଧନ ଯିଏ ବି ଯାହା ସେଥିରେ ଯୋଗଦାନ କରିପାରିବେ ସେଇ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯିବ, ଯଦ୍ୱାରା କି ଆଗାମୀ ଦିନରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆମେ ଆଉ ଗୋଟେ ସେଟ୍ କରିପାରିବୁ। ବାକି ନୀତି ସବ୍ କମିଟିରେ ଆମର ଯାହା ବି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଥିଲା, ଏବେ କାର୍ତ୍ତିକ ମାସର ନୀତି ଗୁଡ଼ିକ ଠିକ୍ ହିସାବରେ ହେଇଛି, ବାଳଧୂପ ନୀତି। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ପହିଲି ଭୋଗ ଏବଂ ମକର ସଂକ୍ରାନ୍ତି ପାଇଁ ଯାହା ବି ନୀତି ହେବ ତା ଉପରେ ଆଲୋଚନା କରାଯିବ, ବିସ୍ତୃତ ଭାବରେ କରାଯିବ। ତା ଉପରେ ବି ଆଲୋଚନା କଲେ ଆଜି ମ୍ୟାନେଜିଂ କମିଟି ଏବଂ ନିଷ୍ପତ୍ତି ଗ୍ରହଣ କଲେ। ଅର୍ଥ ସବ୍ କମିଟିରେ ଆଜି ଆମର ବଜେଟକୁ ଆମର ଅନୁମୋଦନ କଲେ। ବିଗତ ଦିନରେ ଆପଣ ଜାଣିଥିବେ ଯେତେବେଳେ ମ୍ୟାନେଜିଂ କମିଟି ଗଠନ ହେଇନଥିଲା, ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ତରରେ ଏବଂ ହାଇ ଲେଭେଲ ଆଡମିନିଷ୍ଟ୍ରେଟିଭ କମିଟିଙ୍କ ସ୍ତରରେ ତାକୁ ଉପସ୍ଥାପନା ଆମେ କରିକି ଅନୁମୋଦନ କରିଥିଲୁ। 25-26 ବର୍ଷ ପାଇଁ ଆର୍ଥିକ ଅଟକଳ ଯାହା ବି ରହିଛି ତାର ସଂଶୋଧିତ ବିବରଣୀ ଆମେ ଆଜି ଅନୁମୋଦନ କଲେ। ଆଜି ମ୍ୟାନେଜିଂ କମିଟି 104 କୋଟିର ଗୋଟେ ବଳକା ବଜେଟ୍ ଆଜି ଉପସ୍ଥାପନ ହେଇଥିଲା ଏବଂ ଗୃହୀତ ହେଇଥିଲା। ଏବଂ ବିଗତ ଆର୍ଥିକ ବର୍ଷରେ 22-23 ଏବଂ 23-24ର ଯାହା ବି ବୈଧାନିକ ହିସାବ ତନିଖି ବା ଷ୍ଟାଚ୍ୟୁଟରୀ ଅଡିଟ୍ ହେବା କଥା ତାର ଆମେ ଦସ୍ତାବିଜ ଉପସ୍ଥାପନା କରିଥିଲୁ। ଏବଂ ମୁଁ ଖୁସିର ସହିତ କହିବା ପାଇଁ ଚାହିଁବି ଯେ ଆମର ଯାହା ବି ଆକାଉଣ୍ଟସ୍ ଅଛି ତାହା ଏବେ ପ୍ରାୟ ଅପ୍ ଟୁ ଡେଟ୍ ହେଇଯାଇଛି। କେବଳ 24-25ର ଏବେ ଆମର ଷ୍ଟାଚ୍ୟୁଟରୀ ଅଡିଟ୍ ହେବା କଥା, ତାହାକୁ ବି ଆମେ ଆଶା କରୁଛୁ ଯେ ଡିସେମ୍ବର ସୁଦ୍ଧା ହେଇଯିବ, ଯଦ୍ୱାରା କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଆର୍ଥିକ ବର୍ଷରେ ଯେତେବେଳେ ଆମେ ବଜେଟ୍ ପ୍ରସ୍ତୁତ କରିବୁ ଆମର ସବୁ ଷ୍ଟାଚ୍ୟୁଟରୀ ଅଡିଟ୍ ସବୁ ହେଇସାରିଥିବ। ବାହାର ରତ୍ନଭଣ୍ଡାର ଦ୍ୱାର ହେଉ, ପତିତପାବନ ମନ୍ଦିର ହେଉ ବା ଖିଲଣ ଇତ୍ୟାଦି ସ୍ଥାନରେ ଯେଉଁ ରୂପା ଆଚ୍ଛାଦନ କରିବା ପାଇଁ ଯେଉଁ ରୂପା କ୍ରୟ ସମ୍ବନ୍ଧରେ ଆମେ ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛୁ, RFP ଏବେ ଇନଭାଇଟ୍ କରିଛୁ। ସେଇଥିରେ ବି ତାକୁ ରୂପା କ୍ରୟ ନିମନ୍ତେ ଯାହା ବି ସ୍ୱଚ୍ଛତାର ସହିତ କରାଯିବା କଥା ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ ଏବଂ ଅନ୍ୟାନ୍ୟ ଆମର ମ୍ୟାନେଜିଂ କମିଟିର ଅଧିକାରୀମାନେ ସେଥିରେ ସଦସ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ବାକି ଯାହା ଅର୍ଥ ସବ୍ କମିଟିର ଯାହା ଆଲୋଚନା ଥିଲା ତାକୁ ବି ବିସ୍ତୃତ ଭାବରେ ଆଲୋଚନା କରାହେଇକି ଗୃହୀତ କରାଯାଇଥିଲା। ଅର୍ଥ ସବ୍ କମିଟିରେ ଆଉ ଗୋଟେ ଜିନିଷ ଆମେ କହିଥିଲେ ଯେ JBPC ବା ଜଗନ୍ନାଥ ବଲ୍ଲଭ ପାର୍କିଂ କମ୍ପ୍ଲେକ୍ସ ଯେଉଁ ଅଛି ଏବଂ ପ୍ରମୋଦ ଉଦ୍ୟାନ ଯେଉଁଟା ଅଛି, ଜଗନ୍ନାଥ ବଲ୍ଲଭ ମଠ ଯେଉଁଟା ଅଛି, ତାହାକୁ ଏବେ ଯେତେବେଳେ OBCC ଆମକୁ ହ୍ୟାଣ୍ଡଓଭର କରିବେ ତାର ସୁପରିଚାଳନା ଏବଂ ଆୟ ବୃଦ୍ଧି ପାଇଁ ଗୋଟେ ବିସ୍ତୃତ ଭାବରେ ଯୋଜନା ଆମେ କରୁଛୁ। ଏପର୍ଯ୍ୟନ୍ତ OBCC ଆମକୁ ହ୍ୟାଣ୍ଡଓଭର ବା ହସ୍ତାନ୍ତର କରିନାହାନ୍ତି। କଲା ପରେ ଆମେ ତାକୁ ମ୍ୟାନେଜମେଣ୍ଟ ପାଇଁ ଆମେ ନିଜ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ପରିଚାଳନା କରାଯିବ ଏବଂ ବହୁତ ସୁନ୍ଦର ଭାବରେ ତାକୁ ପରିଚାଳନା କରିବା ପାଇଁ କରାଯାଇଛି। ଏବେ ଯେଉଁ ହାତ ଲେଖାରେ ବା ମ୍ୟାନୁଆଲି ଯେଉଁ ରିସିପ୍ଟ କରୁଛୁ ଆମେ ତାକୁ ଏବେ କମ୍ପ୍ୟୁଟରୀକରଣ କରିବୁ, ଯଦ୍ୱାରା କି କୌଣସି ପ୍ରକାର ଏଥିରେ ପିଲଫେରେଜ କିମ୍ବା ଅସୁବିଧା ହେବ ନାହିଁ କିମ୍ବା କୌଣସି କରପ୍ଟ ପ୍ରାକ୍ଟିସ୍ କେହି କରିପାରିବେ ନାହିଁ।
ବାକି ATM ମାନଙ୍କରେ ଯେଉଁ ଅଛି, ପୁରୀରେ ଯେତେ ବି ATM ଅଛି, ଆମେ ସବୁ ବ୍ୟାଙ୍କକୁ ଏବେ ଅନୁରୋଧ ଜଣେଇବୁ, ଯେତେବେଳେ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ପୁରୀ ଗସ୍ତରେ ଆସୁଛନ୍ତି କିମ୍ବା ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯେତେବେଳେ ଯଦି ସେମାନେ ATMରୁ ପଇସା ଆହରଣ କରୁଛନ୍ତି, ଆହରଣ କଲା ପରେ ଆମର ବ୍ୟାଙ୍କ ବାଲାଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଗୋଟେ ମେସେଜ ଦେବେ ଯେ ଆପଣଙ୍କର ଏବେ ପଇସା ନେଲେ, ଆପଣ ରସିଦ ନେବା ପୂର୍ବରୁ ତାଙ୍କୁ ଗୋଟେ କୁହାହେବ, ଅନୁରୋଧ କରାହେବ, ଯେଉଁଥିରେ କମ୍ପ୍ୟୁଟରରେ ଆସିବ, ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ବା ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ଦାନ ସ୍ୱଇଚ୍ଛାରେ ଦେବା ପାଇଁ ଚାହୁଁଛନ୍ତି କି? ଯଦି ସେ ହଁ କହିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେଇ ATM କାର୍ଡ଼ରେ ବା କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ରେ ସେ ସେଇ ପଇସାଟା ଦେଇପାରିବେ। ଏଇଟା ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏବଂ ବାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ପରିସରକୁ ଖୋଲାଯିବା ସମ୍ପର୍କରେ ଆମେ ଇତିମଧ୍ୟରେ ତାର ପ୍ରସ୍ତାବ ଗ୍ରହଣ କରିସାରିଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ପାଇଁ ଖୋଲାଯିବ। ତାକୁ ଆମେ କୌଣସି ମାହାଲ ଆକାରରେ ନେବୁ ନାହିଁ, ସେଟା ଆମେ ନିଜେ ପ୍ରଶାସନ ତରଫରୁ ବିଭାଗୀୟ ହିସାବରେ ବା ଡିପାର୍ଟମେଣ୍ଟାଲି ମ୍ୟାନେଜ କରିବୁ। ଡିଜିଟାଲ ହୁଣ୍ଡି ମାଧ୍ୟମରେ ଦାନ ଗ୍ରହଣ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ଆଜି ପରିଚାଳନା କମିଟି ଗ୍ରହଣ କଲେ ଏବଂ ସନ୍ତୋଷ ପ୍ରକାଶ କଲେ ଏବଂ ଏଥିରେ ଆମର ଆୟ ବୃଦ୍ଧି ହୋଇପାରିବ। କିନ୍ତୁ ସେଥିରେ ଆଉ ଗୋଟେ ସଜେସନ୍ ଆସିଲା ଯେ ଆମର ବିଗତ ଦିନରେ ଯେଉଁ ଆମର ହୁଣ୍ଡି ରୁଲ୍ସ ଯାହା ରହିଛି, ସେଥିରେ 500 ଟଙ୍କାରୁ ଯଦି ଅଧିକା ହେବ ତାହେଲେ 1 ଲକ୍ଷ ପର୍ଯ୍ୟନ୍ତ ତାହା ଫାଉଣ୍ଡେସନ ଫଣ୍ଡକୁ ଯାଏ ଏବଂ ତା ପାଇଁ ଡୋନେସନରୁ ଆସୁଥିବା ଅର୍ଥ ଯେଉଁ 500 ଟଙ୍କାର ରାଶି ଅଛି ତାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କୁହାଗଲା। ଏଇଟା ଖାଲି ପ୍ରୋସିଜରାଲ ଇସ୍ୟୁ। ବିଗତ ଦିନରେ 500 ଟଙ୍କା ଯାଏଁ ଯେଉଁଟା ଥିଲା ସେଇଟା ହିଁ ଆମର ଟେମ୍ପୁଲ ଫଣ୍ଡରେ ରହୁଥିଲା, ବାକି ଯଦି 500 ଟଙ୍କାରୁ ଅଧିକା ହେବ ସେଇଟା ଫାଉଣ୍ଡେସନ ଫଣ୍ଡକୁ ଯାଉଥିଲା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅଧ୍ୟକ୍ଷ ରହିଛନ୍ତି, ତେଣୁ ସମସ୍ତେ ହୃଦବୋଧ କଲେ ଯେ ଏଇଟା 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ସେଇ ହିସାବରେ କର୍ପସ୍ ଫଣ୍ଡ ବା ଆମର ଯାହା ବି ଫାଉଣ୍ଡେସନ ଫଣ୍ଡ ଅଛି ସେଥିରେ ବୃଦ୍ଧି ହୋଇପାରିବ। ଶ୍ରୀମନ୍ଦିରର ଜମି ଜମା ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ଜମିର ସୁରକ୍ଷା ପାଇଁ ସମସ୍ତ ସଦସ୍ୟମାନେ ମତ ଦେଇଥିଲେ। ତା ଉପରେ ମାନ୍ୟବର ହାଇକୋର୍ଟଙ୍କର ଯାହା ବି ବିଭିନ୍ନ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କାରଣ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବା ପରେ ଇଏ ଥିଲା ତାଙ୍କର ପ୍ରତିକ୍ରିୟା।